କିଛି କାହାକୁ ଜଣେଇଲାନି, ହଠାତ୍ କ'ଣ ବାହାଘର ହେଇଗଲା। ହଁ, ଏମିତି ରାତି ଅଧିଆ ବାହାଘର ହେଇଗଲା। ଆଉ ତ ଆଜି ମୁଁ କିଛି ପନିର ନେଇଯାଇଛି, ତା ସହିତ ଏଠି ପିଆଜକୁ ଛୋଟ ଛୋଟ କରି ଏମିତି କାଟି ଦେଇଛି। ଆଉ ଏଥିରେ ଟିକେ ହାଲକା ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇକି ଆକୁ ଏମିତି ଭଲରେ ମିକ୍ସ କରିଦେବା। ଏବେ କ'ଣ କରିବା, ଏଥିରେ ଅଟା ପକାଇକି ଚକୁଟି ଦେବା। ତ ଅଟା ପକାଇକି ଆକୁ ଏମିତି ଚକୁଟି ଗୋଲ କରିଦେଇଛି। ଏବେ ଆକୁ ଛୋଟ ଛୋଟ ରୁଟି ସାଇଜ୍ର ହଉ କି ପରଟା ପ୍ରକାର କରିକି ଆକୁ ଏମିତି ବେଲି ଦେବା। ମୁଁ ଆକୁ ବେଲି ଦିଏ, ତାପରେ ଆପଣଙ୍କୁ ଦେଖାଉଛି। ତ ଏମିତି କରିକି ତାକୁ ଏବେ ଗୋଟେ ଗୋଟେ ମୁଁ ଏମିତି ଗୋଲ ଗୋଲ କରିଦେଲି। ଏବେ ତାକୁ ଭଲ ଭାବରେ ତେଲ ଦେଇକି ସେକିଦେବା, ନହେଲେ ଯାହା ପାଇଁ ବଟର୍ ଥିବ, ବଟର୍ ଦେଇକି ସେକିଦେବେ, ଆହୁରି ଟେଷ୍ଟି ଲାଗେ। ଚାଲ, ତ ଏବେ ଖାଇବା ଗରମ ଗରମ ପନିର के ପରାଠେ, ତା ସହିତ କେଚଅପ୍। କେଚଅପ୍ଟା ମୁଁ ଆଗ ଟିକେ ଟେଷ୍ଟ କରି ତାପରେ କେଚଅପ୍ ଖୋଲିବି। ଭାରି ଜୋରେ ଭୋକ ମୋତେ। ଆକ୍ଚୁଆଲି କ'ଣ ହେଇଛି ନା, କେଚଅପ୍ଟା ସେ ଭିତରେ କେଉଁଠି ରହିଯାଇଛି। ତାକୁ ମୂଷା ଯେହେତୁ ରୁମ୍ରେ ବୁଲୁଛି, ମୂଷାକୁ ଡରିକିନା ମୁଁ ସେଠି କେଉଁଠି ରଖିଦେଇଛି, ପାଉନି। ଆଉ ଖାଇଦେ ଟିକେ। ବଢ଼ିଆ ଲାଗେ ଏମିତି ପନିର ପରଟା, ଟେଷ୍ଟି। ମାମାକୁ ବି ଭାରି ବଢ଼ିଆ ଲାଗେ। ମାମା ସବୁବେଳେ କହିବ, ତୁ ସେମିତି ପନିର ପରଟା କରିବୁ। ଆପଣ ଏମିତି ବି କରିପାରିବେ, ଭିତରେ ଦେଇକି ବି କରିପାରିବେ। ମୁଁ ଆଗରୁ ବହୁତ ଥର କରିଛି। ହଉ, ଖାଇଦିଏ, ତାପରେ ଯାଇକି ଯାହା। ମୁଁ ଖାଉଥିବି, ଆପଣ ଦେଖୁଥିବେ, ପେଟ କାଟିବ ମୋର। ଖାଇଦିଅ।
ଛିଙ୍କ ହଉନି, ବହୁତ କଷ୍ଟ ହଉଛି ଆଜ୍ଞା।
ଆଇଡ଼ିଆ।
ଏଇଟାକୁ ଟିକେ ରାଉଣ୍ଡ ରାଉଣ୍ଡ କରିଦେବେ।
ଅଛି।
ଯେମିତି ଟିକେ ମୁଣ୍ଡେଇକି ରହିଥିବ।
ମୁଣ୍ଡେଇକି ରହିଥିବ।
ମୁଣ୍ଡେଇକି।
ମୁଣ୍ଡେଇକି, ହଁ।
ଆଚ୍ଛା, ତାକୁ ନେଇକି ତମ ନାକରେ ପୁରେଇବ। ଯୋଉ ଛିଙ୍କ ମାରିବ, ଦେଖିବ ପ୍ଲିଜ୍।
ଛି। ଦେଖି, ଏତେ ଅସନା। ତମ ଚୁଟି ଚୁଟି ସାଇଜ୍ କର। ସିଆଡ଼େ ଛିଙ୍କ, ମୋ ଆଡ଼େ ଛିଙ୍କନି। ଛିଙ୍କର ଉପଦେଶ। ହଉନି ନା, ଛି କ'ଣ ନହେଲେ ଫ୍ଲପ୍ ତମେ କହିଛ ମାନେ।
ଆଚ୍ଛା।
ଏ ହେ, ପଳେଇଲା।
ପଳେଇଲା?
ହଁ।
କହିପାରିଲନି?
ନା।
ଯାଇଛି ଆଉ।
ଆସିବା, ତମେ ଏମିତି ବାଟରେ ପାଇଲା ବେଳେ ଏମିତି କରିଦେବ ନା।
ନା, ହବନି।
ଓ ମାଇ ଗଡ୍, କି କୁହୁଡ଼ି, ବାବରେ, କିଛି ବି ଦେଖାଯାଉନି। ମୁଁ ଆଜି ଅଫିସ୍ ଆସିଲା ବେଳେ ଏଇଟା ଦେଖିକିନା ମୁଁ କହିଲି, ନା, ଟିକେ ଭିଡ଼ିଓ କରିଦେବା। କୁହୁଡ଼ି, କିଛି ବି ଦେଖାଯାଉନି, ବାବରେ। ହାଇ ହାଇ କାଉ। ମୁଁ ଆକ୍ଚୁଆଲି ଅଫିସ୍ ଯାଉଥିଲି, ମୁଁ କହିଲି ନାଇଁ, ଚାଲ ଟିକେ ଭିଡ଼ିଓ ବନେଇଦେବା। ମୁଁ ପୁରା କୁହୁଡ଼ି ଭିତରେ ଭିତରେ ଆସୁଛି, ମୋତେ ପୁରା ସେମିତିକା ଲାଗୁଛି। ମୋ ଭଏସ୍ ଶୁଣାଯାଉଛି କି ନାଇଁ ଜାଣିନି, ବଟ୍ ଅଲଗା ପ୍ରକାର କୁହୁଡ଼ି ହେଇଯାଇଛି। ତାପରେ ଚାଲ ପଳେଇବା ଅଫିସ୍, ନହେଲେ ଲେଟ୍ ହେଇଯିବ। ତ ଆଜି ସକାଳ ଟିଫିନ୍ ଦହିବରା। ଭଲ ଲାଗେନି, ବଟ୍ ୟାଙ୍କ ପାଇଁ ଆସିବାକୁ ପଡ଼ିଲା। ଆଉ କି ହସ! ଚାଲ, ଦିଅନ୍ତୁ ଖାଇବା। ଆଉ ମୋତେ ତ କ'ଣ ଚାଲିଛି ଏଇ ପକେଟରେ ଧରେ ଦେଖାଯିବ। ସକାଳୁ ସକାଳୁ ଅଫିସ୍ ବାହାରେ ଆଜି ଦହିବରା ଖିଆ ହେବ। ସୀତାଂଶୁ ଯାଉଛି ଫୋନ୍ରେ ଗପି ଗପି ଟୋକା। ଏଇଠି ଆସିଗଲା ସେ ତାଙ୍କର। ଆରେ, ମୁଁ ଧରି ପାରୁନି ଭଲରେ।
ଦିଦି ଏମିତି ଦହିବରା ଖାଆନ୍ତି।
ମତେ ଯାହା ଭଲ ଲାଗେ ନାଇଁ କି?
ଆଉ ଗୋଟେ ସ୍ପେଶାଲ ଜିନିଷଟେ ସେ ତିଆରି କରୁଛନ୍ତି, ଏବେ ଦେବେ ହେଲା।
ଲଙ୍କା ଚକଟା।
ଲଙ୍କା ଚକଟା ଆମେ ଖାଇଦଉ।
ଭଲ ଅଛି, ହଁ। ଚାଲ। ହେ ପ୍ରଭୁ, ମୁଁ ଏବେ ଯାଅ କହୁଥିଲି ଯେ ଚାଲ ଯିବା ଟିକେ ବାହାରେ ଟିକେ ବୁଲାବୁଲି କରିକି ଆସିବା, ବଟ୍ କି ବେଶରେ ମୁଁ ଅଛି। ବେଶ ମାନେ ଆପଣମାନେ ଭାବୁଥିବେ କି ମୋର ବାହାଘର ହେଇଯାଇଛି। କାଲିର ଭିଡ଼ିଓରେ ତ ବିସ୍ମି ବାହାସାହା ହେଇନଥିଲା, କିଛି କାହାକୁ ଜଣେଇଲାନି, ହଠାତ୍ କ'ଣ ବାହାଘର ହେଇଗଲା। ହଁ, ଏମିତି ରାତି ଅଧିଆ ବାହାଘର ହେଇଗଲା। ଆଉ ମୁଁ ଭାଗିକି ପଳେଇ ଆସିଲି, ଭାଗିକି ଆସି ବାହା ହେଇଯାଇଛି ଆଉ ରହିଯାଇଛି। ତାର ମୋର ଗୋଟେ ଜାଗାରେ ରହିଯାଇଛୁ ଆଉ, ନା କ'ଣ? I just kidding, ସେମିତି କିଛି ବି ନୁହେଁ। ମୁଁ ଏବେ ଆକ୍ଚୁଆଲି ଗୋଟେ ଭିଡ଼ିଓ କରୁଥିଲି, ତ ସେଥିପାଇଁ ଏମିତି ସବୁ ଗେଟଅପ୍ ନେଇଛି।
ଟୋଟାଲି ବାହାସାହା କିଛି ନା ହେଇନି, ଏବେ ବି କିଛି ଏମିତି ହେବାର ନାହିଁ। ଏବେ କୌଣସି ପ୍ଲାନିଂ ବି ସେମିତି ନାହିଁ କି ଏବେ ବାହାସାହା ହେବ। ଏବେ କ୍ୟାରିୟର କରିବାର ଅଛି, ବହୁତ ହି କାମ ମୋତେ କରିବାର ଅଛି। ତ ଚାଲ, ମୁଁ ଏବେ ଯାଇକି ଆଗେ ୟାକୁ ଫେସ୍ ମାନେ ଆଗ ୱାଶ୍ କରିଯାଏ, ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଯିବା ଟିକେ ବାହାରକୁ, ଟିକେ ୱାର୍କଆଉଟ୍ କରିବା, ଚାଲି ଚାଲି ଆସିବା। ଆଉ କ'ଣ, ଚାଲ ଚାଲ ଯିବା, ଗଲା ପରେ ଜଣାପଡ଼େ। ମୁଁ ଆଗ ରେଡ଼ି ହେଇଯାଏ, ରେଡ଼ି ହେଇକି ବାହାରିଯାଏ। ଆଉ ହଁ, ସେମିତି କିଛି ଭାବନ୍ତୁନି କି ମୁଁ କାହାକୁ କିଛି ନ କହିକି ବାହା ହେଇଯାଇଛି। ସେମିତି ମୁଁ ଜମା ବି କରିବିନି, କାହିଁକିନା ମୁଁ ସମସ୍ତଙ୍କୁ ଜଣେଇକି ହିଁ ମୋର ମ୍ୟାରେଜ୍ ହେବ। ଆଉ ଲାଇଫ୍ର ଗୋଟେ ଥର ହେଉଛି ମାନେ ନିହାତି ସମସ୍ତେ, ଆଉ ଆପଣ ତ ମୋ ଫ୍ୟାମିଲି, ତ ଆପଣମାନଙ୍କୁ ନିହାତି ମୁଁ ଜଣେଇବି, ସେମିତି କିଛି ନାହିଁ। ଯା, ମୁଁ ଆଗ ରେଡ଼ି ହେଇଯାଏ। ଏ ଗାଇସ୍, ମୁଁ ଫ୍ରେଶ୍ ହେଇନି, କାହିଁକିନା ମୋ ଦେହଟା ଜମା ବି ଭଲ ଲାଗିଲାନି। ତାର ମୁଁ ଟିକେ ଶୋଇ ପଡ଼ିଥିଲି। ଭାବିଲି ଟିକେ ବାହାରକୁ ଯିବି। ମୁଣ୍ଡଟା ଗୋଟେ ସାଇଡ଼୍, ଏଇପଟ ସାଇଡ଼୍ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହେଉଛି। ତ ଭାବିଲି ଆଜି ଦିନରେ ଖାଇବା ପାଇଁ ଟିକେ ଅଫିସରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ମେ ବି ସେଥିପାଇଁ ବୋଧେ ଗ୍ୟାସ୍ ହେଇକି ଏମିତି ଭଲ ଲାଗୁନି। ତ ବାହାରକୁ ବି ଯାଇପାରିନି ଏକ୍ସରସାଇଜ୍ କରିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ ବି। କ'ଣ ଖାଉଛି ଦେଖ। ତ ଏଠି ଗରମ ଗରମ ଭଜା, ତା ସହିତ ପଖାଳ ଭାତ। ଯାଇକି ଖାଇଦେବି, ଖାଇକି ଶୋଇବି, କାରଣ ଦେହ ଜମା ବି ଭଲ ଲାଗୁନି। ଏପଟେ ଏଇ ଗୋଟେ ସାଇଡ଼୍, ଏପଟ ସାଇଡ଼୍ ବହୁତ ଜୋର ପେନ୍ ହେଉଛି, ବହୁତ ଜୋର ବିନ୍ଧା ହେଉଛି। ଏମିତି କାହିଁ ଲାଗିଲା କେଜାଣି ହଠାତ୍। ଆକ୍ଚୁଆଲି ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ନା, ତ ସେଥିପାଇଁ। ତ ଯେଉଁମାନଙ୍କର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି ନା, ତ ପ୍ଲିଜ୍, ମାନେ ଆମେ ହଷ୍ଟେଲରେ ରହୁଛୁ, ବାହାରେ ରହୁଛୁ, ଖାଇବା ପାଇଁ ନିହାତି ପ୍ରୋବ୍ଲେମ୍ ହେଉଛି, ବାହାରେ ଅଧିକ ଟାଇମ୍ ଖାଇଦେଉଛୁ। ମୁଁ ଏମିତି ବେଶୀ ଟାଇମ୍ ବାହାରେ ଖାଏନି। ଯେତିକି ସମୟ ବହୁତ ଟିକେ ବୁଲାବୁଲି କରେ, ବ୍ଲଗ୍ ଫ୍ଲଗ୍ ବନାଏ, ତ ସେତେବେଳେ ଟିକେ ମୁଁ ବାହାରେ ଖାଏ। ବଟ୍ ଆପଣମାନେ ଦେଖିଛନ୍ତି, ବାକି ବହୁତ ସବୁ ମାନେ ପ୍ରାୟ ବହୁତ ଟାଇମ୍ ମୁଁ ରୁମ୍ରେ ଖାଇବା ପାଇଁ ଭଲ ଲାଗେ ମୋତେ, ନିଜେ ରୋଷେଇ ଭଲ ଲାଗେ। ତ ଚାଲ, ଖାଇଦେଇକି ଫ୍ରେଶ୍ ହେଇକି କଥା ହେଉଛି, କାରଣ ମୁଣ୍ଡ ବହୁତ ଜୋର ପେନ୍ ହେଉଛି। ଟିକେ ମେଡ଼ିସିନ ଖାଇଦେବି, ମେ ବି ଟିକେ ଭଲ ଲାଗିବ। ହଁ, ମୁଁ କହୁଥିଲି, ଯେଉଁମାନଙ୍କ ଅଧିକ ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ଖାଇବାଟା ଠିକ୍ କରନ୍ତୁ। ଖାଇବା ଠିକ୍ ନ କଲେ ପୁରା ହଇରାଣ ହେଇଯିବ ପୁରା। ଖାଇବି।
ଏ ଗାଇଜ୍, କାଲି ଦେହ ପୁରା ଏତେ ଜୋର ଖରାପ ହେଲା, ତ ମୁଁ ସେଥିପାଇଁ ଶୋଇପଡ଼ିଲି ଆଉ କାଲିର ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ତ ଆଜି ଆସିକି ଅଫିସରେ ପହଞ୍ଚିଯାଇଛି। ତ ଆପଣଙ୍କୁ ଆଜିର ଭିଡ଼ିଓଟା, ଛୋଟ ମୋଟ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ଟାଟା।